ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଫେବୃଆରୀ ମାସ 18 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start.
ପ୍ରଥମ ଅପଡେଟ୍ ରହିଛି, ରାଷ୍ଟ୍ରପତି ରାମନାଥ କୋବିନ୍ଦ 19 ତାରିଖରେ 2 ଦିନିଆ ପୁରୀ ଗସ୍ତରେ ଆସୁଥିବା ବେଳେ ଏବେ ପୁଣି ଥରେ ତାଙ୍କ ରହଣି ସ୍ଥଳକୁ ନେଇ ସାମାନ୍ୟ ପରିବର୍ତ୍ତନ ହୋଇଛି। 19 ତାରିଖରେ ରାଜଭବନ ପରିବର୍ତ୍ତେ ଏକ ଘରୋଇ ହୋଟେଲରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ପୂର୍ବରୁ ରାଜଭବନରେ ରହିବା ନେଇ ସ୍ଥିର ହୋଇଥିଲା। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହୁଛି, ପଞ୍ଚାୟତ ନିର୍ବାଚନ ହିଂସାକୁ ନେଇକି ରାଜ୍ୟ ନିର୍ବାଚନ କମିଶନଙ୍କ ଉଚ୍ଚସ୍ତରୀୟ ବୈଠକ ଶେଷ ହୋଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଉପସ୍ଥିତ ଥିଲେ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ। ନିର୍ବାଚନ ସମୟରେ କୌଣସି ଗଣ୍ଡଗୋଳ ହିଂସାକୁ ବରଦାସ୍ତ କରାଯିବ ନାହିଁ। ଡିଜିପି କହିଛନ୍ତି କି ଏ ଘଟଣାରେ ପୋଲିସ କୋହଳ ମନୋଭାବ ନ ଦେଖାଇ କାର୍ଯ୍ୟାନୁଷ୍ଠାନ ନେବ। ଆମେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟରେ ଚାଲିଥିଲା ଏହି ଜରୁରୀ ବୈଠକ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଏସ୍ବିଆଇ ଏବେ ତାର ପେନ୍ସନ୍ ଭୋଗୀଙ୍କ ପାଇଁ ନୂଆ ଫେସିଲିଟି ଯୋଗାଇଛି। ଏହାପରେ ଏବେ ପେନ୍ସନ୍ ଭୋଗୀଙ୍କୁ ବ୍ୟାଙ୍କକୁ ଯାଇ ପେନ୍ସନ୍ ଆଣିବାକୁ ପଡ଼ିବ ନାହିଁ। ଏହା ସହିତ ସମସ୍ତ ପେନ୍ସନ୍ ଭୋଗୀ ଏବେ ନିଜର ଲାଇଫ୍ ସାର୍ଟିଫିକେଟକୁ ସବମିଟ୍ କରିବା ପାଇଁ ବ୍ୟାଙ୍କ ଯିବା ପାଇଁ ପଡ଼ିବ ନାହିଁ। ମାନେ ଏବେ ଘରେ ରହି ମଧ୍ୟ ସେମାନେ ଏହି କାମ କରିପାରିବେ। ଏହି ନୂଆ ଅପଡେଟ୍ ଏସ୍ବିଆଇ ଟ୍ୱିଟର ଆକାଉଣ୍ଟରେ ଜଣାପଡ଼ିଛି। ଟ୍ୱିଟରରେ ଦିଆଯାଇଥିବା ସୂଚନା ଅନୁଯାୟୀ ଏବେ ପେନ୍ସନ୍ ଭୋଗୀ ନିଜର ଲାଇଫ୍ ସାର୍ଟିଫିକେଟକୁ ଭିଡ଼ିଓ କଲ୍ ମାଧ୍ୟମରେ ସବମିଟ୍ କରିପାରିବେ। 4 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିଛି। 18 ଏବଂ 19 ତାରିଖରେ ପାଗ ଶୁଖିଲା ରହିବ। 20 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି 21 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀରେ ବର୍ଷା ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ନମ୍ବର ଅପଡେଟ୍ ରହୁଛି, ମଣିପୁର ପାଇଁ ବିଜେପିର ଘୋଷଣାପତ୍ର। 2ଟି ମାଗଣା ସିଲିଣ୍ଡର, ଛାତ୍ରୀଙ୍କୁ ସ୍କୁଟି ଏବଂ ବରିଷ୍ଠ ନାଗରିକଙ୍କ ପେନ୍ସନ୍ ବଢ଼ାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ବରିଷ୍ଠ ନାଗରିକଙ୍କର ପେନ୍ସନ୍ 200 ଟଙ୍କାରୁ ବଢ଼ାଇ 1000 ଟଙ୍କା କରିବା ପାଇଁ ବିଜେପି ପ୍ରତିଶ୍ରୁତି ଦେଇଛି। ତା ସହିତ ପିଏମ୍ କିଷାନ ଯୋଜନା ଜରିଆରେ ଚାଷୀଙ୍କୁ ସହାୟତା 6000ରୁ ବୃଦ୍ଧି କରି 8000 କରିବାକୁ ମଧ୍ୟ ବିଜେପି ନିଜର ଘୋଷଣାପତ୍ରରେ ଉଲ୍ଲେଖ କରିଛି। 6 ନମ୍ବର ଅପଡେଟ୍ ରହୁଛି, ବ୍ୟାଙ୍କ ଆକାଉଣ୍ଟରେ ଏଲ୍ପିଜି ସବସିଡି ରାଶି ଆସୁନଥିଲେ ସବସିଡିକୁ ଏକ ରକମ ରିହାତି କୁହାଯାଇପାରେ। ଆପଣମାନେ ଗ୍ୟାସ୍ ବୁକିଂ କରିବା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସବସିଡି ବାବଦ ରାଶି ଆସିଥାଏ। ଯଦି ଆପଣଙ୍କ ଆକାଉଣ୍ଟରେ ସବସିଡି ଆସୁନଥାଏ, ତେବେ ତୁରନ୍ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରନ୍ତୁ। ଯଦି ଆକାଉଣ୍ଟ ଆଧାର ସହିତ ସମ୍ପୃକ୍ତ ନଥାଏ, ତେବେ ଆପଣଙ୍କୁ ସବସିଡି ସୁବିଧା ମିଳୁନଥିବ। ତେଣୁ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ସଂଯୋଗ କରିବାର ବ୍ୟବସ୍ଥା କରନ୍ତୁ। ଏହା ସଂଯୋଗ ହେଲା ପରେ ଆପଣଙ୍କ ଆକାଉଣ୍ଟରେ ସବସିଡି ରାଶି ମିଳିବ। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଜାନୁଆରୀ ମାସ 11 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ସଂଖ୍ୟା 246, 260 ଏବଂ 274 ଅନୁସାରେ ନାୟବ ସରପଞ୍ଚ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଉପାଧ୍ୟକ୍ଷା ଏବଂ ଜିଲ୍ଲା ପରିଷଦର ସଭାପତି, ଉପସଭାପତି ପଦଗୁଡ଼ିକ ପରୋକ୍ଷ ନିର୍ବାଚନ ମାଧ୍ୟମରେ ପୂରଣ କରାଯିବ। ଆସନ୍ତା ମାର୍ଚ୍ଚ ମାସ 11 ତାରିଖରେ ସମସ୍ତ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପଦବୀ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହୁଛି, କୋଭିଡ ପରେ ଦେଶର ଆର୍ଥିକ ସ୍ଥିତି ବଦଳି ଯାଇଛି। ପୂର୍ବ ଅପେକ୍ଷା ଲୋକମାନେ ଅର୍ଥର ଗୁରୁତ୍ୱକୁ ଅଧିକ ବୁଝିଛନ୍ତି। ଏଥିପାଇଁ ଉପାର୍ଜିତ ଅର୍ଥକୁ ସୁବିନିଯୋଗ କରି ଅଧିକ ଆୟ କରିବାରେ ବିଭିନ୍ନ ଜାଗାରେ ନିବେଶ କରୁଛନ୍ତି। ସେୟାର ମାର୍କେଟରେ ଟଙ୍କା ଲଗାଇବା ହେଉ କିମ୍ବା ମ୍ୟୁଚୁଆଲ ଫଣ୍ଡ ଆଦିରେ ଅଧିକ ରିଟର୍ଣ୍ଣ ଆସୁଥିବାରୁ ଲୋକମାନେ ଏବେ ଏହିସବୁ ସଂସ୍ଥାମାନଙ୍କରେ ଟଙ୍କା ରଖିବାକୁ ପସନ୍ଦ କରୁଛନ୍ତି। ଏପଟେ ଲୋକମାନଙ୍କର ଏଲ୍ଆଇସି ପ୍ରତି ରୁଚି ହଟିଯାଇଛି। ଆଇପିଓ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏଲ୍ଆଇସିର ପଲିସି ବିକ୍ରିରେ ହ୍ରାସ ଘଟିଛି ବା ଲୋକମାନେ ଏଲ୍ଆଇସିରେ ପଇସା ରଖିବା ପାଇଁ ଆଉ ପସନ୍ଦ କରୁନାହାନ୍ତି। 9 ନମ୍ବର ଅପଡେଟ୍ ରହୁଛି, ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଛି ଓଡ଼ିଶା ପୋଲିସ। ଆଜିର ମତଦାନ ପାଇଁ ରାଜ୍ୟରେ ମୁତୟନ ହେବେ 240 ପ୍ଲାଟୁନ୍ ପୋଲିସ ଫୋର୍ସ।
ଶାନ୍ତି ଶୃଙ୍ଖଳାରେ ମତଦାନ ଶେଷ କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 10 ନମ୍ବର ଅପଡେଟ୍ ରହୁଛି, ରାଜ୍ୟମାନଙ୍କ ଆମଦାନୀ ବଢ଼ାଇବା ଏବଂ ଦରଦାମକୁ ସରଳ କରିବା ପାଇଁ ସରକାର ଜିଏସ୍ଟି ବ୍ୟବସ୍ଥାରେ ପରିବର୍ତ୍ତନ କରିପାରନ୍ତି। 2017ରୁ ଲାଗୁ ହୋଇଥିବା ଜିଏସ୍ଟି ବ୍ୟବସ୍ଥା ପରେ ରାଜ୍ୟମାନଙ୍କର ରାଜସ୍ୱରେ ହେଉଥିବା କ୍ଷତିକୁ କେନ୍ଦ୍ର ସରକାର ଭରଣ କରୁଛନ୍ତି। ଜିଏସ୍ଟି ପାଇଁ କେନ୍ଦ୍ର ସରକାର ଦେଉଥିବା କ୍ଷତିପୂରଣ ଚଳିତ ବର୍ଷ ଜୁନରେ ଶେଷ ହେବା ପାଇଁ ଯାଉଛି। ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଜିଏସ୍ଟି ପରିବର୍ତ୍ତନକୁ ଏକା ସାଙ୍ଗରେ ଲାଗୁ କରାଯିବ ନାହିଁ, ବରଂ ଏହାକୁ ଧୀରେ ଧୀରେ ଲାଗୁ କରାଯିବ। ଫଳରେ ସାମଗ୍ରୀ ଦର ଉପରେ ପରିବର୍ତ୍ତନର ପ୍ରଭାବ କମ୍ ରହିବ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହୁଛି, ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏହି ପର୍ଯ୍ୟାୟରେ 30ଟି ଜିଲ୍ଲାର 68ଟି ବ୍ଲକରେ 186 ଜିଲ୍ଲା ପରିଷଦ ଜୋନ୍ ଲାଗି ନିର୍ବାଚନ ହେବ। ମୋଟ 1514 ପଞ୍ଚାୟତରେ 20,436 ବୁଥରେ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 62,10,000 ଭୋଟର ନିଜର ମତ ସାବ୍ୟସ୍ତ କରିବେ। ସେଥିପାଇଁ ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହୁଛି, ଆସିଲା ନୂଆ ଟ୍ରାଫିକ୍ ନିୟମ। 4 ବର୍ଷରୁ କମ୍ ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ 4 ବର୍ଷରୁ କମ୍ ପିଲାମାନଙ୍କୁ ଦୁଇ ଚକିଆ ଯାନରେ ପରିବହନ ପାଇଁ ନୂତନ ସୁରକ୍ଷା ନିୟମକୁ ସୂଚିତ କରିଛି। ନୂତନ ଟ୍ରାଫିକ୍ ନିୟମ ଚାଳକମାନଙ୍କ ପାଇଁ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହର୍ନ ବେଲ୍ଟ ବ୍ୟବହାର କରିବା ସହିତ ଏହାର ବେଗକୁ ମାତ୍ର 40 କିଲୋମିଟର ପର୍ଯ୍ୟନ୍ତ ସୀମିତ କରିବା ବାଧ୍ୟତାମୂଳକ କରାଯାଇଛି। ନୂଆ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜୋରିମାନା ଏବଂ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ସ୍ଥଗିତ ରଖାଯିବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 45,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,970 ଟଙ୍କା ଥିବା ରେକର୍ଡ କରାଯାଇଛି, ଯାହାକି ସୁନା ମୂଲ୍ୟ କିଛି ମାତ୍ରାରେ କମିଥିବା ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହୁଛି, ପେଟ୍ରୋଲ ପମ୍ପରେ ବିଭିନ୍ନ ଭାବରେ ଆପଣମାନେ ହୁଅନ୍ତି ଠକାମିର ଶିକାର। ତ ଜାଣନ୍ତୁ କେମିତି ଠକାମିର ଶିକାର ହୁଅନ୍ତି। ପେଟ୍ରୋଲ ଦେବା ସମୟରେ କ୍ୟାସିୟର ଆପଣଙ୍କ ଆଗରେ ଛିଡ଼ା ହୋଇ ମିଟରକୁ ନ ଦେଖିଲା ପରି ଅବସ୍ଥାରେ ରୁହନ୍ତି। ଏହି ସମୟରେ ତେଲ ଭରୁଥିବା ବ୍ୟକ୍ତି କମ୍ ତେଲ ଦେଇଥାନ୍ତି। ଦ୍ୱିତୀୟରେ, ତେଲ ଦେବା ବେଳେ ମଝିରେ ବନ୍ଦ କରିବା। ତ ବେଳେବେଳେ ଆପଣଙ୍କୁ ତେଲ ଦେବା ବେଳେ ମଝିରୁ ତେଲ ଦେବା ବନ୍ଦ କରିଦିଅନ୍ତି। 500 ଟଙ୍କାର ତେଲ ପକାଉଥିବା ବେଳେ 200 ଟଙ୍କାର ତେଲ ଦେଇ ପୁଣି ଥରେ ତେଲ ଦେବା ଆରମ୍ଭ କରନ୍ତି। ଏପରି କଲେ କିଛି ତେଲ ରହିଯାଇଥାଏ। ତ ତୃତୀୟରେ ରହିଛି, ମେସିନ୍ର ଏକ ଗ୍ୟାଜେଟ୍ ଲଗେଇଥାନ୍ତି। ତ ବେଳେବେଳେ ପେଟ୍ରୋଲ ପମ୍ପର ମେସିନ୍ ଭିତରେ ଏକ ଗ୍ୟାଜେଟ୍ ଲଗାଇଥାନ୍ତି। ଏଥିରେ ଆବଶ୍ୟକତା ଠାରୁ କମ୍ ତେଲ ବାହାରିଥାଏ। ଏମିତି କରି ସେମାନେ ତେଲ ଠକେଇଥାନ୍ତି। ତାପରେ ରହିଛି ନୋଜଲକୁ ବନ୍ଦ କରି। ତ ବେଳେବେଳେ ତେଲ ଦେବା ବେଳେ ତେଲ ପକାଉଥିବା ଲୋକ ନୋଜଲ ହ୍ୟାଣ୍ଡେଲରେ ଥିବା ଡିସ୍ପେନ୍ସର ବା ସୁଇଚକୁ 2-3 ଥର ଚିପି ଦେଇଥାନ୍ତି। ଏପରି କଲେ କିଛି ମିଲିମିଟର ତେଲ ରହିଯାଇଥାଏ। ପୁରା ଦିନରେ ଅନେକ ତେଲ ସେମାନେ ଏକାଠି କରି ଠକି ପାରନ୍ତି। ତାପରେ ରହୁଛି ଲମ୍ବା ପାଇପ୍। ପେଟ୍ରୋଲ ପମ୍ପରେ ଆବଶ୍ୟକତା ଠାରୁ ଲମ୍ବା ପାଇପ୍ ବ୍ୟବହାର କରନ୍ତି। ଏପରି କଲେ ଡିଲର ପାଇଁ ଲାଭ ହୋଇଥାଏ। ଯେତିକି ପରିମାଣର ତେଲ ଦେବା କଥା ସେତିକି ତେଲ ପାଇପ୍ରୁ ବାହାରି ନଥାଏ। ଏହା ପମ୍ପର ତେଲ ଟ୍ୟାଙ୍କକୁ ଫେରିଯାଇଥାଏ। ତ ସବୁବେଳେ 100, 200, 500 ଏମିତି ତେଲ ନ ପକାଇ 101 କିମ୍ବା 105, 210, 215 ଏମିତିରେ ତେଲ ପକାନ୍ତୁ। ଏମିତି ହେଲେ ପମ୍ପର ମିଟରକୁ ଆଗରୁ ଫିକ୍ସ କରାଯାଇଥିଲେ ଆପଣମାନେ ଠକାମିରୁ ବଞ୍ଚି ପାରିବେ। ସବୁବେଳେ ଗାଡ଼ିରେ ତେଲ ଭରୁଥିବା ବେଳେ ପେଟ୍ରୋଲ ପମ୍ପର ମିଟର ଏବଂ ତେଲ ଦେଉଥିବା ଲୋକ ଉପରେ ନଜର ଦିଅନ୍ତୁ। ସବୁବେଳେ ତେଲ ପକାଇବା ପରେ ଟଙ୍କା ଦିଅନ୍ତୁ, ତରବର ହୁଅନ୍ତୁ ନାହିଁ। ନୋଜଲ ଧରିଥିବା ବ୍ୟକ୍ତି ଉପରେ ନଜର ରଖିବା ପାଇଁ ପରାମର୍ଶ ଦିଆଯାଉଛି। 15 ନମ୍ବର ଅପଡେଟ୍ ରହୁଛି, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର। ହୋଲି ପରେ ଅର୍ଥାତ୍ ମାର୍ଚ୍ଚ ମାସର ବେତନରେ କର୍ମଚାରୀମାନେ ଦରମା ବର୍ଦ୍ଧିତ ଆକାରରେ ପାଇବାର ସୂଚନା ମିଳିଛି। କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏ ବୃଦ୍ଧି ବିଷୟରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଘୋଷଣା କରିବେ। ସୂଚନା ଥାଉ କି, ଏଥର ସରକାର ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିବେ। ଅର୍ଥାତ୍ କର୍ମଚାରୀ ପାଉଥିବା 31% ଭତ୍ତା ବଢ଼ିଯାଇ 34% ହେବ ବୋଲି ସୂଚନା ରହୁଛି। 16 ନମ୍ବର ଅପଡେଟ୍ ରହୁଛି, ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ସବୁଠାରୁ ବେଷ୍ଟ। 247 ଟଙ୍କାରେ ହାଇ ସ୍ପିଡ୍ ଡାଟା ସହିତ ପାଆନ୍ତୁ ଅନଲିମିଟେଡ୍ କଲିଂ। ବିଏସ୍ଏନ୍ଏଲ୍ର 247 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ 30 ଦିନର ଭାଲିଡିଟି ମିଳିବା ସହିତ କୌଣସି ବି ନେଟୱାର୍କକୁ ଅନଲିମିଟେଡ୍ ଭଏସ୍ କଲିଂ ମିଳିପାରିବ। ତ ମୋଟ ଆପଣଙ୍କୁ 50 ଜିବିର ହାଇ ସ୍ପିଡ୍ ଡାଟା ଆଉ ଦିନକୁ 100 ଏସ୍ଏମ୍ଏସ୍ର ସୁବିଧା ମିଳିବ ବୋଲି ସୂଚନା ରହୁଛି।
17 ନମ୍ବର ଅପଡେଟ୍ ରହୁଛି, ଡିଏସ୍ପି ପଦରେ ଯୋଗ ଦେଲେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। 41 ବର୍ଷ, ଅଲିମ୍ପିକ ପଦକ ଆଣି ଓଡ଼ିଶାକୁ ଦେଇଥିଲେ ଗୌରବ। 18 ନମ୍ବର ଅପଡେଟ୍ ରହୁଛି, ଆଗକୁ ଅନୁଷ୍ଠିତ ହେବାକୁ ଥିବା ଉଭୟ ମେଟ୍ରିକ ଏବଂ ଯୁକ୍ତ 2 ପରୀକ୍ଷା ପୂର୍ବରୁ ସମସ୍ତ ପରୀକ୍ଷା କେନ୍ଦ୍ର ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଅନୁଧ୍ୟାନ କରାଯିବ। ଦଶମ ପରୀକ୍ଷା ଲାଗି ବୋର୍ଡ ଏବଂ ଜୋନ୍ କାର୍ଯ୍ୟାଳୟ ପକ୍ଷରୁ ଯାଞ୍ଚ କରାଯିବା ପରେ ଗଣଶିକ୍ଷା ବିଭାଗର ଏକ 7 ଜଣିଆ କମିଟି ଚୂଡ଼ାନ୍ତ ଅନୁଧ୍ୟାନ କରିବ। ସେହିପରି ଦ୍ୱାଦଶ ପରୀକ୍ଷା ପାଇଁ +2 ପରିଷଦର ଅଧିକାରୀମାନେ ପରୀକ୍ଷା କେନ୍ଦ୍ର ଅନୁଧ୍ୟାନ କରିବା ପରେ ପରୀକ୍ଷା ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ ମାସ ତୃତୀୟ ସପ୍ତାହ ସୁଦ୍ଧା ଗଣଶିକ୍ଷା ବିଭାଗର ଅନୁଧ୍ୟାନ କମିଟି ସବୁ ପରୀକ୍ଷା କେନ୍ଦ୍ରକୁ ଯାଞ୍ଚ କରିବ ବୋଲି ସୂଚନା ରହୁଛି। ଏମିତିକି ଏଇ ଯେଉଁ ପରୀକ୍ଷା, ଦଶମ +2 ପରୀକ୍ଷା ଏପ୍ରିଲ ମାସରେ ହେବ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଆଜି ବହୁ ବିବାଦୀୟ କୋଟିଆ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏପରିକି ଆନ୍ଧ୍ରପଟୁ ଯେପରି କୌଣସି ବାଧା ନ ଆସେ, ସେଥିପାଇଁ ସୀମାକୁ ସିଲ୍ କରାଯାଇଛି। ସେଠାରେ ଡେରା ପକାଇ ପୋଲିସ ପ୍ରହରା ଦେଉଛନ୍ତି। ଯେଉଁମାନେ ସୀମା ପାର ହେବା ପାଇଁ ଚାହୁଁଛନ୍ତି, ସେମାନେ ଓଡ଼ିଶା ପରିଚୟ ପତ୍ର ଦେଖାଇଲେ ଅନୁମତି ଦିଆଯାଉଛି। ସେଠାରେ ନିର୍ବାଚନ କରିବା ପାଇଁ ଗୁରୁବାରଠାରୁ ପୁଲିଂ ଅଫିସରମାନେ ପହଞ୍ଚି ସାରିଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସେଠାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବ ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, ଭାବଭକ୍ତି ଆଗରେ ବାଧା ସାଜିବନି କରୋନା। କୋଭିଡ ଟିକା ପ୍ରମାଣପତ୍ର ନଥିଲେ ଆଉ ଭକ୍ତଙ୍କୁ ମନା ହୋଇପାରିବ ନାହିଁ ଶ୍ରୀମନ୍ଦିର। ଆସନ୍ତା ସପ୍ତାହ 21 ତାରିଖରୁ ଶ୍ରୀମନ୍ଦିରରେ କାର୍ଯ୍ୟକାରୀ ହେବ ନୂଆ ଏସ୍ଓପି। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ନେଇ ଏସ୍ଓପି ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ନୂଆ ଏସ୍ଓପି ଅନୁସାରେ ସକାଳ 6ଟାରୁ ରାତି 9ଟା ଯାଏଁ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ। କୋଭିଡ ସଂକ୍ରମଣ କମିଥିବାରୁ ଏଣିକି ଆଉ କୋଭିଡର ଦ୍ୱିତୀୟ ଡୋଜ୍ ଟିକା ବା କୋଭିଡ ନେଗେଟିଭ୍ RT-PCR certificate ଦେଖାଇବା ପାଇଁ ପଡ଼ିବ ନାହିଁ। କିନ୍ତୁ ଭକ୍ତମାନେ କୋଭିଡ କଟକଣା ମାନି ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବେ। ପୂର୍ବ ଭଳି ସାନିଟାଇଜେସନ୍ ପାଇଁ ରବିବାର ମନ୍ଦିର ଭକ୍ତଙ୍କ ଲାଗି ବନ୍ଦ ରହିବ। ମନ୍ଦିରକୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବେ ଭକ୍ତମାନେ। ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ଧ୍ୟାନ ଦେଇ ସେମାନଙ୍କ ଲାଗି ସ୍ୱତନ୍ତ୍ର ଧାଡ଼ି କରାଯିବ। ଏଥିସହିତ ଭକ୍ତମାନେ ଧାଡ଼ିରେ ରହି ଦର୍ଶନ କରୁଥିବାରୁ ପର୍ଯ୍ୟାୟ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। 21 ନମ୍ବର ଅପଡେଟ୍ ରହୁଛି, ପ୍ରଥମ ପର୍ଯ୍ୟାୟ ଗତ 16 ତାରିଖ ଦିନ ହୋଇଥିବା ମତଦାନ 4 ଜିଲ୍ଲାର 25ଟି ସ୍ଥାନରେ ପ୍ରଭାବିତ ହୋଇଛି। ଏହି ସ୍ଥାନଗୁଡ଼ିକରେ ପୁନଃ ମତଦାନ ପାଇଁ ପ୍ରସ୍ତାବ ଆସିଛି। ଜିଲ୍ଲାପାଳମାନେ ବୁଥ୍ ରିଗିଂ ଅଭିଯୋଗ ଆସିବା ପରେ ରାଜ୍ୟ ନିର୍ବାଚନ କମିଶନଙ୍କୁ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟ ନିର୍ବାଚନ କମିଶନ ପୁନଃ ନିର୍ବାଚନ ନେଇ ତର୍ଜମା କରୁଥିବା ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। Thank you for watching this video. Jay Jagannath.